ସମ୍ପ୍ରଦାୟର ପ୍ରାଇଜ ଖିଆ ଉତ୍ସବ ପାଳିତ। ମୟୁରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ସୁନାମରା ଗ୍ରାମରେ ଅତି ଉତ୍ସାହର ସହ ଖାଇବା ପ୍ରତିଯୋଗିତା ବା ପ୍ରାଇଜ ଖିଆ ଉତ୍ସବ ପାଳିତ ହୋଇଯାଇଛି। ଗ୍ରାମରୁ ସଂଗୃହିତ ଛେଳି, କୁକୁଡ଼ା ଆଦି ସଂଗ୍ରହ କରି ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯିବା ଓ ସେଗୁଡ଼ିକୁ ଖାଇବା ପାଇଁ ପ୍ରତିଯୋଗିତା ହୋ ଆଦିବାସୀ ସମ୍ପ୍ରଦାୟର ଏକ ନିଆରା କାର୍ଯ୍ୟକ୍ରମ। ଏହି ପ୍ରତିଯୋଗିତାରେ ବିଜେତାକୁ ବିଭିନ୍ନ ପ୍ରାଇଜ ମିଳୁଥିବାରୁ ଉତ୍ସବର ଏପରି ନାମକରଣ ହୋଇଛି ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଏହା ସହ ଉତ୍ସବରେ କ୍ରିକେଟ ଓ ଡ୍ରାମା ପ୍ରତିଯୋଗିତା ସହ ଆଦିବାସୀ ନାଚ ଓ ପାରମ୍ପରିକ ଲୋକଗୀତର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଉତ୍ସବ ସମୟରେ ପରମ୍ପରା ଅନୁଯାୟୀ ଗାଁର ଲୋକମାନେ ନିଜ ନିଜର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବକୁ ଗାଁକୁ ନିମନ୍ତ୍ରଣ କରନ୍ତି ଓ ସମସ୍ତେ ମିଶି ଉତ୍ସବକୁ ଢେର ସାରା ଉପଭୋଗ କରନ୍ତି। ଆଦିବାସୀ ସମ୍ପ୍ରଦାୟର ଏକତା ବଜାୟ ରଖିବାକୁ ଏହି କାର୍ଯ୍ୟକ୍ରମ ସହାୟକ ହେଉଛି ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି।
ହଁ, ମୁଁ ବର୍ତ୍ତମାନ ମୟୁରଭଞ୍ଜରୁ ଜାମଦା ବ୍ଲକକୁ ପଳେଇ ଆସିଛି। ମୁଁ ଗୋବିନ୍ଦ ନାୟକ ଆସିଛି ଏବଂ ଜାମଦା ବ୍ଲକ ଆମ ସୁନାମରା ଗ୍ରାମକୁ ପଳେଇ ଆସିଛି। ଆଉ ଆମେ ଦେଖିବା ଯେ ପ୍ରାଇଜ ଖିଆ ହେଉଛି, ଆଦିବାସୀର ହୋ ସମାଜରେ ପ୍ରାଇଜ ଖିଆ ହେଉଛି। ଆମର ଏତେ କେମିତି ପ୍ରକାର ହେଉଛି, କେମିତି ହେଉନାହିଁ, ତାଙ୍କ ରିଲେସନ୍ କେମିତି ଆଉ କ'ଣ ପ୍ରକାର ଏ ଆମମାନଙ୍କର ଭିତରେ ପ୍ରାୟ ସମସ୍ତ ଆମ କୁଟୁମ୍ବ ଆଉ ତା ସହିତ ନିଜର ଭାଇ ଭଉଣୀଙ୍କ ସବୁ ସମ୍ପର୍କମାନଙ୍କୁ ମୁଁ ଆମ ଏଠି ଏକ ଇନଭାଇଟ୍ କରିଛନ୍ତି। ଆଉ ଇନଭାଇଟ୍ କଲା ପରେ ସମସ୍ତଙ୍କୁ ଗାଁକୁ ପଳେଇ ଆସିଛନ୍ତି। ଆମ ପାଖରେ ଭାଇ ଅଛନ୍ତି। ଆପଣଙ୍କ ନାଁ କହିଲେ?
ହଁ, ଚୈତନ୍ୟ ପୂର୍ତ୍ତି।
ଚୈତନ୍ୟ ପୂର୍ତ୍ତି।
ହଁ।
ଆଚ୍ଛା, ଆପଣ ଏଇ ପ୍ରୋଗ୍ରାମଟା ହେଉଛି, କ'ଣ ହେଉଛି ଆପଣଙ୍କର?
ଏଇ ଡ୍ୟାନ୍ସ ପ୍ରୋଗ୍ରାମ।
ଡ୍ୟାନ୍ସ ପ୍ରୋଗ୍ରାମ ନା ଆଉ ଖାଲି ଡ୍ୟାନ୍ସ ପ୍ରୋଗ୍ରାମ ହେଉଛି ନା ଆଉ କ'ଣ?
ହଁ। ନା।
ଆପଣ ଉଦ୍ଦେଶ୍ୟ କ'ଣ ଅଛି?
ହଁ, ଆମର ଉଦ୍ଦେଶ୍ୟ ହେଉଛି ବହୁତ ଦିନରୁ ଆମର ଡ୍ରାମା ହେଉଥିଲା, ଡ୍ରାମା ଆଉ ଫୁଟବଲ ଖେଳ, ସେଇ ସବୁ ଆମର ପ୍ରାଇଜ।
ଆଜ୍ଞା। ଆଚ୍ଛା, ମାନେ ତାଙ୍କର କଥା କ'ଣ କି ଯେଉଁମାନେ ଡ୍ରାମା ଖେଳ ଆଉ ଫୁଟବଲ ଖେଳ ଯେତିକି ପ୍ରାଇଜ୍ ଆଣିଛନ୍ତି, ସେଇ ପ୍ରାଇଜ୍ ଆଜି ପ୍ରାଇଜ୍ ଖିଆ ବୋଲିକରି ଆପଣଙ୍କ ଆଦିବାସୀଙ୍କର ମାନ୍ୟତା ଅଛି।
ହଁ। ଅଛି।
ଆଚ୍ଛା, ତାପରେ କେମିତି ଆପଣ ନିଜେ ହିଁ ପ୍ରୋଗ୍ରାମ କରୁଛନ୍ତି ନା କେମିତି?
ହଁ। ନା, ଆମ ନିଜେ ହିଁ, ଆଉ ଖାଇବା ପିଇବାରେ ଆମ ମାମୁଁ, ଭଣଜା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତେ ଆମେ ଡାକିଛୁ ଆଉ କି।
କୁଟୁମ୍ବ? ଆଚ୍ଛା, ବହୁତ ବହୁତ ଧନ୍ୟବାଦ।
ହଁ।
ଆପଣ ଦେଖୁଥିଲେ ମୟୂରଭଞ୍ଜର ଗୋବିନ୍ଦ ନାୟକ, ଆମ ଟିଭି ଓଡ଼ିଆ।